ଉଚିତ ମନେ କରିଛୁ ମହାମନ୍ତ୍ରୀ।
କେତେ ହେଇଗଲାଣି ରିଙ୍କୁ? ଏନା ପୁରା ଉପରୁ ବୋଧେ ଆଉଛି ନାଇଁ, ଉପରୁ ଆସୁଛି, ସାତଟା କୁଣ୍ଡ ଦେଇକିରି ଆସୁଛି। ଏଇଟା ଲାଷ୍ଟ କୁଣ୍ଡ। ଆଉ ଏଇଟା ଗାଧୁଆ ଲାଗି ଯାଉଥିଲା କିନ୍ତୁ।
ଏଡ଼େ ବଡ଼ ବଡ଼ ମାଛ ଅଛି।
Hello guys, welcome to my new video. ତ ଆଜି ଆମେ ଆସିଛୁ କୁଚିଣ୍ଡା। ଆଉ କୁଚିଣ୍ଡା ଜାଣିଥିବେ ଆମ ଘର ବୋଲି। ତ କ'ଣ ଲାଗି ଖଣ୍ଡକଟା ଯାତ୍ରା ନା ଧନୁଯାତ୍ରା ହେଉଛି ଆମ କୁଚିଣ୍ଡାରେ। ଆଉ ଯିବୁ ଆମେ, ଦେଖିଯିବୁ, ବାହାରିଲୁଣି ସବୁ। ଆଉ ଟିକେ ପରେ ଯେଉଁ ସାଙ୍ଗେ ସାଙ୍ଗେ ବାହାରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖବା। ସମସ୍ତେ ଭିଡ଼ିଓ ଲାଷ୍ଟରେ ଦେଖ, ଏନ୍ଜୟ କର। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର, ଆଉ ଭିଡ଼ିଓ ଦେଖି ସାର ପଛେ କମେଣ୍ଟ କରିବ। ଆଉ ଯିବା ଏଖୁଣି, ଲେଟ୍ ବି ହେଇନି, 7ଟା ବାଜିଛି। ଆଉ ଯିବା। ଫାଇନାଲି ଗାଇସ୍, ପହଞ୍ଚିଗଲୁ ଆମେ ଖଣ୍ଡକଟା। ତ ଯିବା ଏଖୁଣି ଧନୁଯାତ୍ରା ପଡ଼ିଆକୁ। ଆଉ ଆମେ ଅଛୁ ଏବେ ଗୋପପୁର, ନା ଆମ ଘର ପାଖରେ ଗୋପପୁର ଅଛି। ତ ଏଇଟା ଯେଉଁ ଲାଇଟ୍ ଗେଟ୍ ଅଛି, ଆଉ ଗୋଟେ ଲାଇଟ୍ ଗେଟ୍, ଏଇଟା ଗୋପପୁର। ଏବେ ତ ହେଟା କିଛି ହଉନି। ହାଡ଼େ ନାଇଁ ଯାଉଁ ତା, ହାଡ଼େ ନାଇଁ ଯାଉଁ, କାଲି ଯିମା। ହାଡ଼େ ମାନେ ସରିଲା ନ ହେଟା ସବୁ। ବୋଲେ କାଲି ଯିବା ହାଡ଼େ। କାଲି ଦିନ ବେଳା, କାଲି କଂସ ମରବ ତ।
ଅନ୍ଧାର ହେଇଗଲା ଦେଖ।
ଅନ୍ଧାର ହେଇଗଲା, ଲାଇଟ୍ରେ ଆସିଲେ ଭିଡ଼ିଓ କରିବା। ଆଉ ଯିବା ଏଖୁଣି ଯାତ୍ରା ପଡ଼ିଆ। ଫାଇନାଲି ଏଣ୍ଟ୍ରି ଗେଟ୍ରେ ପଶିବୁ ଏଖୁଣି। ସିଆଡ଼େ ଅଛି ମୀନାବଜାର, ମୀନାବଜାର ପଛେ ଯିବା, ଆଗ କଂସ ଦରବାର ଯିବା। ଏଇଠି କଂସ ମହାରାଜ ଦେଖବା ଆଗ।
ସବୁ ଦେଖିକି ଆସିବୁ।
ଆଗ କି ନାଇଁ, ଏଇଟା ମାନେ ପୁରୁଣା ମଣ୍ଡପ ଥିଲା, ଏଇଠି ଥିଲା ଯେ। ଯିବା ଚାଲ, କଂସ ମଣ୍ଡପ ଠିଆ, ତାପରେ ଦେଖବା କେତେ କ'ଣ ଭିଡ଼ ଲାଗୁଛି। ପ୍ରବଳ ଭିଡ଼ ହେଇଛି। ଆଗେ ଅଛି କମ।
ଏତେ ଭିଡ଼ ହେଇଛି, ଚାଲି ନାଇଁ ପାରବା।
ୟାକୁ ତ ସବୁବେଳେ ଏକ ଲାଗଲା। ଏଇ କୁଆଡ଼େ ଯାଉଛୁ? ଏଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତ ଫାଇନାଲି ପହଞ୍ଚିଗଲୁ ଆମେ କଂସ ଦରବାର। ଏ କଂସ ଦରବାର କାହିଁକି ରେ? ତ ମଞ୍ଚ ଉପରେ କଂସ ବସି ସାରିଲାଣି, ଆମେ ଲେଟ୍ ହେଇଗଲୁ ଟିକେ। ଏଡ଼େ ସବୁ ଡ୍ରେସିଂ ରୁମ୍, ହାଡ଼େ କୁଆଡ଼େ ଯିବୁ? ଥାଉ, ପଛେ କାଲି ଯିବା। ସେ ଡ୍ରେସିଂ ରୁମ୍ ଯାଇକି ଆଙ୍କର ଡ୍ରେସିଂ ରୁମ୍ କର କେଜାଣି। ତ ଗୋଟେ ମୀନାବଜାର ପଡ଼ିଛି, ଆଉ ଆଗରେ ଟିକେ ଅଛି, ଆଉ ଯିବା। ରିଙ୍କୁ ବଇବୁ କାରରେ? ସେ କଂସକୁ ଦେଖିକି ଡରୁଛି।
ଚାର୍ଜ ସିଷ୍ଟମ ଅଛି।
ଚାଲ ହୋ, ମାମୁଁ ଡାକିଲେ ନ। ଏଇଟା କିଏ ଆଉଛି? ଆସ, ଆସ, ଆସ। ତ ନାଚିବୁ, ଚାଲ। ଫାଇନାଲି କଂସ ମହାରାଜ ଆସିଗଲା, ଆମେ କଂସ ମହାରାଜ ପାଖରେ ଠିଆ ହେଇଛୁ। କାଣା?
ହେଲେ ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେଖିଛ ତ?
ମହାରାଜ।
ରାଜକାର୍ଯ୍ୟ ଚଳାଇବାରେ କିଛି ଅବହେଳା?
ମହାରାଜ, ଏ ହଉଛି ସେ ମହାରାଜ।
ହସ୍ତଶିଳ୍ପୀ ନା ଏବେ ହସ୍ତଶିଳ୍ପୀ। ହ୍ୟାଣ୍ଡଲୁମ୍ସ। ଏଇଟା ସବୁ ବନା ହେଇଛି, ହାତ ବନା ଜିନିଷ ନା, ହ୍ୟାଣ୍ଡିକ୍ରାଫ୍ଟ।
ୟେସ୍।
ମାଟିର।
ଏଇଟା ମାଟି, ସେଟା କାଠ।
ଏ ଚାନ୍ଦୁଆ। ବାଜାଟେ ଘିନି ଦିଅ ଗୋ। ବାଜାଟେ ଘିନି ଦିଅ। କେଛୁ କେଛୁ। ଏଇ କୁଆଡ଼େ ଗଲେ ସେମାନେ? ଏନେ କାହିଁ ଗଲେ? ଆ ଇଆଡ଼େ, ଇଆଡ଼େ ଇଆଡ଼େ ମୀନା ବଜାରଟା ବେଶୀ ନାହିଁ, ଇଆଡ଼େ ମୀନା ବଜାର ବେଶୀ ଆସିନି। ଯିବା ଆର ସାଇଡ଼୍ ଯିବା, ପୁରୁଣା ମଣ୍ଡପ ଆଡ଼େ। କ'ଣ ଏଇଟା ଛୋଟ ଛୋଟ ଦୋଳି ମାନେ ଆସିଛି, ଆଉ ବଡ଼ ଦୋଳି ଆର ପଟ ସାଇଡ଼୍ ହେଇଛି। ଯିବା। କାହିଁ ସାଇଡ଼୍ ଦେଇଛି ହେଇଛି। କେଜାଣି?
50।
50 ଟଙ୍କା କାଲି ଆଡ଼େ। ଯିବା ଯିବା ତ ହେ ବଡ଼ ରେଣ୍ଟେଡ଼ ଯିବା ଚାଲ। କାଣା ଖାଇମା କେ? ଲଙ୍କା ହଁ ଖାଇମା ହେଲେ କହ। ଲଙ୍କା ଖାଇମା। ହଉ ହଉ, ଯାଅ ରେଣ୍ଟି ବଏମା। ତ ଯାତ୍ରା ମଣ୍ଡପଟା ଚାଲୁ, ଏବେ ଯିବା ମୀନା ବଜାର ସାଇଡ଼୍, ଯୋଉଠି ଦୋଳି ଦୋଳା ବସିଛି, ଆଉ ରାସ୍ତାରେ ବି କ'ଣ ଦୋକାନ ମାନେ ପଡ଼ିଛି ସବୁ। ଆଉ ଦେଖିପାରୁଥିବେ ଭିଡ଼ କେମିତି ପ୍ରବଳ ଭିଡ଼ ହେଇଛି। କୁଆଡ଼େ ଗଲେ? ଏ ମାମୁଁ କୁଆଡ଼େ ଗଲେ? ଫୋନ୍ ନା ଉଠିଲେ ଘରକୁ ଚାଲି ଚାଲି ଯିବେ। ଫୋନ୍ ନା ଉଠିଲେ ଘରକୁ ଚାଲି ଚାଲି ଯିବେ। କାଲି ସକାଳେ। ତ ଆଜି ଏତେ ଭିଡ଼ ନାହିଁ ନ, କାଲି ଲାଷ୍ଟ ତ ଆଜି ଟିକେ ହାଲକା ଭିଡ଼ ହେଇଛି। କାଲି ପ୍ରବଳ ଭିଡ଼, ଚାଲବା ପୁରା ମୁସ୍କିଲ ହେଇଯିବ। ବହୁତ କମ୍ ଭିଡ଼ ହେଇଛି। ଥଣ୍ଡା ଥଣ୍ଡା ମିଠା ମିଠା ପୁଣି ଆଇସ୍କ୍ରିମ୍ ଥାଇ। ଆଇସ୍କ୍ରିମ୍ ତ ଥଣ୍ଡା, ପୁଣି ଥଣ୍ଡା ଥଣ୍ଡା ମିଠା ମିଠା। ତ ଭିଡ଼ ବଢ଼ି ବଢ଼ି ଚାଲିଛି। ଆଉ ଏଖୁଣି କଂସ ମହାରାଜ ଆସିଲେ ତ ଯିବା ରେଣ୍ଟି ଆଡ଼େ, ଦେଖବା କେମିତି କ'ଣ ଭିଡ଼ ହେଇଛି।
ଅତି ଆନନ୍ଦ ଉଲ୍ଲାସରେ ଭଉଣୀ ଭେଣଙ୍କୁ ନେଇ ଯାଉଥାଏ ତା ଶ୍ୱଶୁର।
ଫାଇନାଲି ମୀନା ବଜାର ଏରିଆକୁ ପହଞ୍ଚିଗଲୁ। କେଡ଼େ ବଡ଼ ରାମଦୋଳି ପଡ଼ିଛି, ବିରାଟ ବଡ଼ ଦୋଳିଟେ ପଡ଼ିଛି। ବଇବା ଅଜବ ମଜା ଲାଗିବ। ବଇବା ଲାଗି ରେଡ଼ି? ଏଇ ରେଣ୍ଟି ବଇବୁ କି? ଇଏ ଜରି କାଇଁ ଖୋଜିଲାଣି? ରେଣ୍ଟି ବଇବୁ ତ ଜରି କାଇଁ ଖୋଜୁ? ପେପର ପୁରେଇବୁ। ସେ କହୁଛି ରେଣ୍ଟରେ ବଇଲେ ପେପର ପୁରେଇବ। ରିଙ୍କୁ, ରେଣ୍ଟି ଖର୍ଚ୍ଚଟା କିଏ ଦେବ? ରେଣ୍ଟି ଖର୍ଚ୍ଚ ଦେବା କହିଛେ। ସାଇଡ୍ ମାରିବୁନି। ଏଇ ଏ ଖୁଡ଼ି ଯେତେବେଳୁ ସାଇଡ୍ କେ ମାରିଛୁ, ସେ ଏତେବେଳୁ ସାଇଡ୍ ମାରିଦେଲାଣି। ତ ଯିବା ରେଣ୍ଟି ଟିକେ ବସିବା। ରାସ୍ତା କୁଆଡ଼େ? ରାସ୍ତା
ଭିତର ଆଡ଼େ।
ତ ଇଆଡ଼େ ବେଶୀ ଭିଡ଼, ଇଆଡ଼େ ବେଶୀ ଭିଡ଼, ଲୋକ ନାହାନ୍ତି। ଆଉ ଭିଡ଼ ତ ପଛଆଡ଼େ ରହିଗଲା, କାଲି ପ୍ରବଳ ଭିଡ଼ ହେବେ। ତ ଯିବା ଏଖୁଣି ଯିବା ରେଣ୍ଟି। ଏଇ ଇଏ କେ କହୁଛୁ? ପଇସା ବାହାର କର। ନାଇଁ ବସେ କାଣା କହୁଛ ଇଏ? Let's go. ଚାଲ। 70 ଟଙ୍କା, ରାତିରେ 21। 210। ରିଙ୍କୁ, ଆଣ ତିନିଟା କାଟ, ତିନିଟା ତିନିଟା କାଟ।
ଆମେ ୱେଟିଂରେ ଅଛୁ। ଆଉ ରିଙ୍କୁ ସେ ଡରେ କେତେ ହେଇଗଲାଣି ରିଙ୍କୁ।
ଚେହେରାର।
ଆସ। ଫାଡ଼ ଫାଡ଼ ଫାଡ଼। ପୁରା ଟପ୍ ଭ୍ୟୁ ରେ ଭାଇ, ପୁରା ଟପ୍ ରେ ଅଛି, ପୁରା ଟପ୍। ଗୋଡ଼ି ଆଡ଼େ ନବ। ଜୟ ଶ୍ରୀରାମ। ସ୍ପିଡ ହଉ ଟିକେ, ସ୍ପିଡ ହଉ। ଛାଡ଼ ଛାଡ଼, ପେପର ଛାଡ଼, ପେପର ଛାଡ଼।
ଫାଟିଲା, ଫାଟିଲା, ଫାଟିଲା।
ତ ରେଣ୍ଟରେ ଫାଇନାଲି ବସିକିରି ହାଲତ ଖରାପ ହେଇଗଲା। ବହୁତ ସ୍ପିଡ ବୁଲଉଛି ରେ ଭାଇ, ପ୍ରବଳ ଭିଡ଼ ହଉଛନ୍ତି। ବ୍ରେକ୍ ଡ୍ୟାନ୍ସ ପାଇମା କାଲି, କାଲି, କାଲି ପରେ ଆଉଥରେ ରେଣ୍ଟି। ଚାଲ ଆସ। ରିଙ୍ଗ ପକାବ। ଆଉ ଗୋଟେ ଦିନ ତ ଆଜି ଆମେ ଯାଉଛୁ ଗୁଦଗୁଦା ୱାଟରଫଲ୍ ଦେଖି। ଆଉ ଆଜି ତ ଧନୁଯାତ୍ରାର ଲାଷ୍ଟ, କଂସ ମାମୁଁ ମରିଯିବେ। ତ ଯିବା ସନ୍ଧ୍ୟାରେ ଏଇଟା ଅଛି। ତ ଏବେ ଯିବା ଗୁଦଗୁଦା ୱାଟରଫଲ୍। ଆଉ ରାସ୍ତାରେ ଦେଖିବା ବହୁତ ନ୍ୟାଚୁରାଲ ଭ୍ୟୁ, ମଜାଦାର ଭ୍ୟୁ ଅଛି। ଭିଡ଼ିଓରେ ଆଗକୁ ବଢ଼, ଆମେ ଆଗକୁ ବଢ଼ୁ, ତମେ ବଢ଼ନି, ତମେ ଭିଡ଼ିଓ ଦେଖ। ଫାଇନାଲି ଗାଇସ୍, ଗୁଦଗୁଦା ପହଞ୍ଚିଲେ, ଆଉ ଟିକେ ରାସ୍ତା ଅଛି। ଆଉ ଏବେ ଅଛୁ ଆମେ ଲିଚୁ ବଗିଚା, ଯେଉଁଟା ମାନେ ଲିଚୁ ସପ୍ଲାଏ ହୁଏ। ଏଇଟା ହେଉଛି ସବୁ ଲିଚୁ ଗଛ, ମାନେ ଏଟା ସବୁ ବଗିଚା, ଲିଚୁ ବଗିଚା। ପ୍ରବଳ ଲିଚୁ ଆସେ। ଆଉ ମାସେ 2 ମାସ ଭିତରେ ପୁରା ଲିଚୁ ଫୁଲ ହେଇଯିବ। ଫୁଲ ଫୁଲ ଆଉ କ'ଣ ଆସିଲାଣି ବୋଧେ, ଆଇଲାଣି। ଦେଖ, ଏ ବଉଳ ଆସିଛି, ଲିଚୁ ବଉଳ ମାନେ ଆସିଛି। ତ ଏଇଟା ସବୁ ଲିଚୁ ବଗିଚା। ଭିତରକୁ ନାଇଁ ଯାଉ, ଲୋକମାନେ ଅଛନ୍ତି ବୋଧେ, ନାଇଁ ଛାଡ଼ନ୍ତି। ଏଟା ସବୁ ଦେଖିପାରୁଥିବେ ମାନେ ଲିଚୁ ଗଛ ମାନେ ଆଉ ମାସେ ପରେ ଏତେ ଲିଚୁ ଆସିବ ମାନେ ଅସମ୍ଭାଳ। ଏଇଟା ସବୁ ଅଲ୍ ଓଡ଼ିଶା ସପ୍ଲାଏ ହୁଏ ବୋଧେ, କହନ୍ତି ତ, ମୁଇଁ ଶୁଣିଛି। ଆଉ ଯିବା ଆଗକୁ, ଆଗକୁ ଅଛି ଗୁଦଗୁଦା, ଯିବା। ଚାଲିଲା ଚାଲିଲା ଚାଲିଲା, ଗାଡ଼ି ଷ୍ଟାର୍ଟ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଗୁଦଗୁଦା ୱାଟରଫଲ୍। ତ ଏଇଟା ହେଲା ମେନ୍ ଗେଟ୍ ଏଣ୍ଟ୍ରି। ଭିତରକୁ ଏବେ ଟିକେଟ୍ କଟା ହେଉଛି, ପାସ୍ ଗାଡ଼ି ଭିତରକୁ ଯିବ। ତ ଆଇଲା ବେଳକୁ ଗୋଟେ ବଢ଼ିଆ ରାସ୍ତା ଥିଲା, ମୁଁ ଭିଡ଼ିଓ ଅନ୍ କରିନି, ଗଲାବେଳକୁ ଦେଖେଇଦେବି। ଏବେ ଯିବା ଭିତରକୁ ୱାଟରଫଲ୍ ଦେଖି। ଆଉ ଟିକେଟ୍ ତ କଟା ହେଇସାରିଲାଣି, ରିସିପ୍ଟ ଦେବେ। ଏବେ ଯିବା ଭିତରକୁ।
ଫାଇନାଲି ଗାଡ଼ି ପାର୍କ କରିଦେଲୁ, ଏବେ ଯିବା ଭିତରକୁ। ଆଉ ଆଗରେ ଅଛି ୱାଟରଫଲ୍, ଏତିକି ଦୂର ତ ଗାଡ଼ି ଆସେ, ତାପରେ ଏଠୁ ଚାଲି ଚାଲି ଯିବାକୁ ପଡ଼େ। ଗାଡ଼ି ବି ଯିବ, ଏଇଟା ଗାଡ଼ି ଯିବା ଲାଗି ବନା ହେଇଛି, କିନ୍ତୁ ଗାଡ଼ି ଛାଡ଼ିବେନି। ଆଉ ସବୁ ଏଇଟା ପିକନିକ୍ ସ୍ପଟ୍, ବସିବା ଲାଗି ବହୁତ ବଢ଼ିଆ। ଆଉ ଶୀତ ଦିନ ତ ଭାଇ ପ୍ରବଳ ଭିଡ଼ ଏ ଜାଗାରେ। ଗୁଦଗୁଦା ଏଣ୍ଟ୍ରି।
ହଁ, 3 ବଜେ 4 ବଜେ ଯାଇକରି ପୁରା ରାତି ଆନେ କାଣା ଭାବୁଛୁ?
ଆଦ ଫରେଷ୍ଟ ଏରିଆ। ତ ଆଗରେ ଅଛି ଆମ ୱାଟରଫଲ୍। ତ ଯିବା ରାସ୍ତା କେମିତି ଅଛି, ମୁଁ ତ ବହୁତ ବର୍ଷ ପରେ ଆସୁଛି, ବହୁତ ଚେଞ୍ଜ ହେଇଯାଇଛି, ଦେଖାଯାଉ। କିନ୍ତୁ ଭିଉଟା ବହୁତ ବଢ଼ିଆ ଅଛି, ଅଜବ ପ୍ରକାର ଭିଉ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ପଡ଼ୁଛି।
ରଖୁଛେ ବୋଇଲି ମୁଁ।
ତ ଏଇଟା ଦେଖ, ଦିଶୁଥିବ ଟିକେ ଟିକେ। ଯିବା, ନେଟୱାର୍କ ନାଇଁ ଥିବ ଏଠି। କାଠ ବ୍ରିଜ୍ ଭଳିଆ ବନା ହେଇଛି, କିନ୍ତୁ କାଠ ବ୍ରିଜ୍ ନୁହେଁ, ଆଉ ଲୁହା ବ୍ରିଜ୍। ହେଇ ଦେଖୁଥିବ, ପାଣି ଦିଶୁଛି ଟିକେ ଟିକେ। ଦୌଡ଼ ଯିମା।
ଗାଡ଼ି ବି ଖାଟିଦେଲେ।
ହଁ, ଏଇଟା ବନ୍ଦ କରିଦେଲେ, ଏବେ ପଳେଇ ଗାଧି ଯାଉଥିଲେ ନା। କାଠ ବ୍ରିଜ୍ ହୋ।
ବନ୍ଦ କରିଦେଇଥିଲେ, ଆଗାଡ଼େ ଦେଇଥିଲେ।
ଏଇନା ରିଲ୍ସ ବନାବା ଲାଗି ବଢ଼ିଆ ଅଛି ପୁରା, ନାଇଁ? ଓ ନଜାରା ପୁରା ଅଜବ, ମନ ଶାନ୍ତି। ଭିଡ଼ ନାଇଁ ନା ବୋଧେ, ଆମେ ବୋଧେ ଏକଲା। ନା ନା, ଇଆଡ଼େ କାଣା ଅଛି ଇଆଡ଼େ ହେପାରେ? ତ ଏଇଟା ହେଲା ୱାଟରଫଲ୍। ସାତଟା କୁଣ୍ଡ ଅଛି ବୋଧେ, ନାଇଁ? ଏଇଟା ଗୋଟେ କୁଣ୍ଡ, ତାପରେ ଆହୁରି ଗୋଟେ, ଆହୁରି ଅଛି। ଏଇଟା ରାସ୍ତା ଅଛି ବୋଧେ ଯିବାର ଲାଗି। ମାଛ। ଆସ ଦେଖିରେ ଆମ ଆହୁରି ଆସ। ହେ କୁଣ୍ଡରେ ତ ସାତଟା କୁଣ୍ଡ ଅଛି। ଏଇଟା 1 ନମ୍ବର, 2, 3, ଆହୁରି ଉପରକୁ ଅଛି। ସାତଟା କୁଣ୍ଡ, କେତେଟା କୁଣ୍ଡ ଏମିତି ଅଛି ଆଉ।
ସରିଆ ରୋବୁଷ୍ଟା।
ସରିଆ ରୋବୁଷ୍ଟା।
ଫାଇନାଲି ଏ ଗଛ ଗୋଟେ ପାଇଲି, ତାର ନାଁ ସରିଆ ରୋବୁଷ୍ଟା।
ଇଆଡ଼େ ବନ୍ଦ କରିଦେ, ଜାଲିଟା ହିଆଡ଼େ ଥିଲା ଆହୁରି।
ହଁ, ଆମେ ଯାଇଥିଲୁ ନା, ଆଇଥିଲୁ ହେନ୍କି ଯାଇକିରି ଫଟୋ ଫୁଟା।
ଏଇଠି ଦେଖ, ସେଇ ଉପରୁ ଗୋଟେ ପାଣି ପଡ଼ୁଛି, ସେଇ ଉପରୁ। ଏଇଟା କେତେ ନମ୍ବର କୁଣ୍ଡ ଯେ କେଜାଣି? ସାତଟା କୁଣ୍ଡ ଅଛି କହୁଥିଲେ, ସାତଟା କୁଣ୍ଡ।
ଏଇଟା
ଏଇଟା ନାଇଁ, ହେଟା କୁଣ୍ଡ, ଏଇଟା 1 ନମ୍ବର, ତା ତଳକୁ ହେଇ ଆଡ଼େ ଗୋଟେ 2 ନମ୍ବର। ବଡ଼ ବଡ଼ ମାଛ ନାଇଁ? ଏ ଉପରକୁ ଚାଲେ କ'ଣ ମନ୍ଦିର। ତ ବହୁତ ମଜାଦାର ଜାଗା ଅଛି, ମଜାଦାର ବୋଲେ
ଆମେ ଟିକେ ଜଲ୍ଦି ପଳେଇ ଆଇଛୁ।
ମାନେ ପୁରା ସକାଳୁ ସକାଳୁ ପଳାଇଲେ ତ 8ଟା 9ଟା ବାଜି, କେହି ଲୋକ ନାହିଁ। ଆଉ ଟିକେ ଲୋକ ଆସିବେ ବୋଧେ, କିନ୍ତୁ ଶୀତ ଦିନେ ପ୍ରବଳ ଭିଡ଼ ହୁଏ। ଯିବା ଉପରକୁ ଟିକେ, ଯିମା ଉପରକୁ ଯାଇ। ଏଇଟା ଗୋଟେ କେଉଁ ମନ୍ଦିରଟେ ଅଛି, ଦେଖିକି ଟିକେ ପଳେଇ ଆସିବା। ହେଲେ ତ ଏତିକି। ଆଉ ଏଠି କେଉଁ ଦେବୀ ମାଙ୍କ ମନ୍ଦିର ଗୋଟେ ଅଛି, ପୂଜା ପୂଜି ବୋଧେ ହୁଏ। ଆଉ ଇଏ ହେଲା ଆମ ଗୁଦଗୁଦା ୱାଟରଫଲ୍। ଯିଏ ଯିଏ ଆସିବ ଆସୁ ଭାରି କୁଚିଣ୍ଡା ରୋଡ଼ରେ, କୁନ୍ତରା ରାସ୍ତା, କୁନ୍ତରା ରାସ୍ତା, ସରି, କୁସୁମୀ ରାସ୍ତା। ଆଉ ଯିବା ଏଖୁଣି ଘରକୁ। ଆଉ ଦେଖା ଦେଖି ତ ସରିଲା, ପୁରା ଖାଲି ଅଛି, ଚାରିଆଡ଼େ ଖାଲି, ଲୋକମାନେ କେହି ନାହାନ୍ତି। ଗଲେ କି ସକାଳୁ ସକାଳୁ ପଳାଇଛୁ। ଆଉ ଏ ହେଲା ତ ଆମ ୱାଟରଫଲ୍, 7ଟା କି 8ଟା କୁଣ୍ଡ ଅଛି। ଆଉ ଗୋଟେ ପ୍ରବଳ ହନୁ ହୁଁ ହୁଁ ହେଉଛନ୍ତି, ଖାଲି ହୁଁ ହୁଁ ହେଉଛନ୍ତି ହନୁମାନେ। ଏଟା ସବୁ ଆଉ ବେଶୀ ସଫା ନାହିଁ ନା ପାଣି, କେଚଡ଼ା ବହୁତ କରୁଛନ୍ତି। ଆଉ ଆଉଛନ୍ତି ପିକନିକ୍, କେଚଡ଼ା କରି ଯାଉଛନ୍ତି।
ଦଉଛନ୍ତି।
ବହୁତ କେଚଡ଼ା, କିନ୍ତୁ ପ୍ରବଳ ମାଛ। ମାନେ ପାଣିଟା ପୁରା ଉପରୁ ବୋଧେ ଆଉଛି ନାଇଁ, ଉପରୁ ଆସୁଛି, ସାତଟା କୁଣ୍ଡ ଦେଇକିରି ଆସୁଛି। ଏଇଟା ଲାଷ୍ଟ କୁଣ୍ଡ। ଆଉ ଏଇଟା ଗାଧୁଆ ଲାଗି ଯାଉଥିଲା କିନ୍ତୁ।
ଏଡ଼େ ବଡ଼ ବଡ଼ ମାଛ ଅଛି।
ତ ଏପଟେ ହେଇକିରି ଗୋଟେ ଯାଉଛି ପାଣି, ଆଉ ଏପଟେ ପାଣି ଯାଉଛି, ଆଗରେ ଅଛି, ଦେଖ ଯିବାର ଏଠିକି। କିନ୍ତୁ ଏଇଟା ବଢ଼ିଆ ଅଛି, ମାନେ ରିଲ୍ସ ବନେଇବା ଲାଗି, ଫଟୋ ଉଠେଇବା ଲାଗି ମସ୍ତ ଜାଗା ଅଛି ନାଇଁ? ତ ଯିବା। ଏଣ୍ଟ୍ରିରେ ବସିଛୁ, ସରି, ଏଣ୍ଟ୍ରି ନାହିଁ, ଦୋଳିରେ ବସିଛୁ। ବହୁତ ତଳେ ଦୋଳି ଅଛି, ଆମ ଧୂଳି ହେଇଗଲାଣି ପ୍ୟାଣ୍ଟ। ଆଉ ବହୁତ ସ୍ପିଡ଼ ପବନ ହେଉଥିଲା ଯେ ନାଇଁ ହେବାର ପବନ, ମାନେ ପତ୍ର ପଡ଼ୁଥିଲା।
ହେଲେ ବି 30 ଟଙ୍କା ଦେଇଛୁ ବୋଲି।
30 ଟଙ୍କା, 30 ଟଙ୍କା ପୁରା, 30 ଟଙ୍କା, 30 ଟଙ୍କା ପୁରା, 30 ଟଙ୍କା ପୁରା ଉଠେଇକି ଯିବା। ହେ ଆଗରେ ଆଉ ଗୋଟେ ଦୋଳି ଅଛି ବଇବା। 30 ଟଙ୍କା ଦେଇଛି ପୁରା ଭାଇ, ଅତି କଞ୍ଜୁସ।
ଗାଡ଼ି ସହିତ।
ଗାଡ଼ି ସାଙ୍ଗେ 30 ଟଙ୍କା।
ପକେଟେ କଞ୍ଜୁସଟେ କହିବ ନାହିଁ। ଆଉ 30 ଟଙ୍କା ଦେଇଛୁ, ଖାଲି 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 ବୁଲିକି ଆଇବା ଲାଗି। ଦୋଳି ଖେଳିବୁ ଏଇ।
ପଡ଼ିଥିଲି, ପଡ଼ି ଯାଇଛନ୍ତି ଏବେ।
ଯାଉ ହେ ହେ। ଆମେ ଦୋଳି ଖେଳି ସାରିଲୁ, ଏଖଣି ଯିବା ହେଇ ଦୋଳି ଖେଳି।
ୱେଟ୍ ମେସିନ୍କୁ।
ଯୋଉ ଏ କାଣା ହୋ ଏଇଟା? ଏଇଟା କାଣା ବ୍ୟାନର ମାରି? ମୟୂର। ମୟୂର ତ କାଇଁ ନା ଦିଶବାର ଆମକେ। ତ କିଏ ଦେଖୁଛ କି ନା? ମୁଇଁ ଦେଖିଦେଲି ମୟୂର। ଏଇଟା ଗୋଟେ ମୟୂର ଅଛି, ଆଉ ଅରିଜିନାଲ ମୟୂର ତ କୁଆଡ଼େ ଖୋଜିଲେ ଯାଇକିରି। ଆଉ ଗୋଟେ ମୟୂର, ଆଉ ଗୋଟେ ମୟୂର, ଏଇ ହେଲା ଆଉ ଗୋଟେ ମୟୂର। ଆଉ ଯିଏ ପାଣିରେ ଗାଧେଇବ ତାକୁ 500 ଟଙ୍କା ଫାଇନ୍। ଆଉ ବଢ଼ିଆ ଜିନିଷଟେ ଦେଖିଲୁ, ଏଇଟା ଡଷ୍ଟବିନ୍ ଦେଖ। ଏଇଟା କାଠରେ ଡଷ୍ଟବିନ୍ ବନା ହେଇଛି, କିନ୍ତୁ ଲୋକମାନେ ତ ମାନିବେନି ଆଉ ବାହାରେ ପକେଇବେ, କିନ୍ତୁ ଡଷ୍ଟବିନ୍ ରଖାହେଇଛି। ଆଉ ଗୋଟେ ଦୋଳି, ପଇସା ଉଠେଇବା। ଆଉ ଗୋଟେ ଦୋଳି ଅଛି। ନଳକୂଅ ବି ମାରୁ, ପଇସା ଉଠେଇବା। 30 ଟଙ୍କା। ନଳକୂଅର ଅବସ୍ଥା ନାହିଁ ନା। ଆଉ ଗୋଟେ ଦୋଳି, ଆଉ ଗୋଟେ ଦୋଳି, ହଁ, ଆଉ ଗୋଟେ ଦୋଳି।
ତ ଗାଇସ୍।
ତ ଫାଇନାଲି ଗାଇସ୍, ଆମେ ଯାତ୍ରା ପଡ଼ିଆ ପହଞ୍ଚିଗଲୁ। ଆଉ ଏବେ ତ ଥିଲୁ କୃଷ୍ଣ ଯେଉଁଠି ତାଙ୍କ ଗୋପପୁରରେ ଥିଲୁ। ଏବେ ଯିବା ମୀନାବଜାର ପଟେ। ଆଜି ମୀନାବଜାର ଫିନାବଜାର କିଛି ବସା ବସି ନାହିଁ, ବୁଲିବୁ ଆଉ କଂସ ମାମୁଁ ଯେଉଁ ମରବ ଦେଖିବୁ। ଆଉ ଏବେ ଭିଡ଼ ଧୀରେ ଧୀରେ ବଢ଼ୁଛନ୍ତି, ଆଉ କଂସ ମରମରୁ ବୋଧେ ରାତି ହେଇଯିବ। ଆଉ ଲୋକମାନେ ଦେଖିକି ମୋତେ ଆଁ କିରି ଅନଉଛନ୍ତି କ'ଣ କରୁଛି ବୋଲି। ତ ମୀନାବଜାର ଭିତରକୁ ଏଣ୍ଟ୍ରି କରିବା। ଆଉ ଲୋକମାନେ ତ ସବୁ ଧୀରେ ଧୀରେ ପୁଣି ଆସୁଛନ୍ତି, ଆଉ ବହୁତ ଲୋକ, ପ୍ରବଳ ଭିଡ଼। ଆଉ ଗାଁ ରାସ୍ତାରେ ଅଛୁ, ଆଉ ଯାଉ ଦେଖ କେତେ ଭିଡ଼ ହେଉଛି। ଫାଇନାଲି ମୀନା ବଜାର। କାଲି ରେଣ୍ଟରେ ବସିଥିଲୁ ଆମେ, ଆଜି ବ୍ରେକ୍ ଡ୍ୟାନ୍ସ ପାଇବା। ଆଉ ଏଇଟା ପୁରୁଣା କଂସ ମଣ୍ଡପ, ଏଇଟା ପୁରୁଣା କଂସ ମଣ୍ଡପ ଥିଲା। ଆଉ ଭିତରଟେ ମୀନା ବଜାର ପଡ଼ୁଛି। ଆଉ ଏପଟେ ଯାଉ, ଭିତରଟା ପଛେ ପଶିବ। ବ୍ରେକ୍ ଡ୍ୟାନ୍ସ ପାଇବା। ଆଜି କେମିତି ଦୋଳି ଦୋଳିରେ ବସା ଭିଡ଼ ଭିତରେ ପୁଣି ଏଣ୍ଟ୍ରି ଦା କିଣିବ ଆଖୁ। ଆଖୁ ଖାଇ ଖାଇ ଯିବ। ତ କେଉଁ ହିସାବରେ ଭିଡ଼ ହେଇଛି ରେ ଭାଇ! କାଲି କିଛି ଭିଡ଼ ହେଇନଥିଲା, ଆଜି ପ୍ରବଳ ଭିଡ଼। ମାନେ ଏତେ ପରିମାଣରେ ଭିଡ଼ ହେଇଛି କହି ହେଉନି। ଲାଇଟ୍ ନା ଲାଗିବ। ହଁ, ଆଖୁ ପଣା ପିମା। ମୀନା ପକେଟ ଖାଲି ହେଇଯାଇଛି କାଲି।
ଗାଇସ୍।
ଘରେ।
ମା ଆସିନାହାନ୍ତି କି?
ହଁ।
ମା ଆସିନାହାନ୍ତି କି?
ରଥ ଲାଗି ପୁରା ଗାଡ଼ି ଜାମ୍, ସରି, ରାସ୍ତା ଜାମ୍, ଗାଡ଼ି ଜାମ୍ କହୁଛି। ତ ଗାଡ଼ି ଛେକିକିରି। ଆଉ ଦାଦା ଚଣା ଖାଉଛନ୍, ମୁଇଁ ବି ଚଣା ଖାଉଛେ, ମୋର ଚଣା। ହୁଁ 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 ଜାମ୍ ଜାମ୍, ଚାଲ ଚାଲ, ଭିଡ଼ ଭିଡ଼ ଭିଡ଼।
ଦେଖି ଆସିଛ ଧନୁଯାତ୍ରା, ତୁମେମାନେ ଅବହେଳା କରୁଛ।
ପୋଲିଓ ହାତ ପୋଲିଓ ହେଇଯାଇଛି।
50,000 ଦଣ୍ଡ ମୁଦ୍ରା ଜରିମାନା କରେ, ଅବିଳମ୍ବେ କରିଦିଅ। ଯାଅ। ଯେଉଁ ମା ବାପା ଶିଶୁ ସନ୍ତାନ।
ଅବହେଳା କରିବେ।
ସବୁବେଳେ ନିଅ। ମୋ ହିଁ କର୍ତ୍ତା, ମୋ ହିଁ ସୃଷ୍ଟି, ମୋ ହିଁ ସଂହାର।
ଦିଅନ୍ତୁ ଆଦେଶ। ମରି ପରାଣ ଥାଏ ମୋହେ, ମୋ ବିନୁ ଅନ୍ୟ ଗତି ନାହିଁ। ତୁ ପ୍ରଭୁ ସର୍ବଗତେ ଥାଉ, ଯାଉ ତ ଯାଉ ବୁଦ୍ଧି ଯାଉ। ହେ କଂସ ମହାରାଜ, ପିଲାମାନଙ୍କୁ ଦିଅନ୍ତୁ ଆଦେଶ।
ମହାରାଜ, ଆପଣଙ୍କର ଗୁଣଗାନ କଲେ ଆପଣ ତ ହେଉଛନ୍ତି ଶ୍ରୀରାମ, ବିହାରୀ ବିଷ୍ଣୁ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ସଂହାରକ।
ତ ଫାଇନାଲି ଗାଇସ୍, ଆମେ ବୁର୍ଲା ପଳେଇ ଆସିଲୁଣି। କ'ଣ ଲାଗି କାଲି ରାତି ଆସୁ ଆସୁ ବହୁତ ଲେଟ୍ ହେଇଗଲା ଆଉ କଂସ ବି ମରିନଥିଲା। ଆମେ ପଳେଇ ଆସିଲୁଣି, ରାତି ବହୁତ ଲେଟ୍ ହେଇଗଲା, ରହିବ କିଏ? ଆଜି ସକାଳୁ ସକାଳୁ ଆମେ ବୁର୍ଲା ପହଞ୍ଚି ସାରିଲୁଣି। ଆଉ କ'ଣ କୁହ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। I Hope ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ତାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। Thank you so much for watching.
Kansa महाराज की जय। श्री कृष्ण भगवान की जय। जय श्री राम, जय श्री राम, जय श्री राम।
ଜୟ ଶ୍ରୀରାମ।
କୃଷ୍ଣ ନାମ।